Welcome to my channel. Jay Jagannath. ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ମଟନ୍ ରେସିପି ପ୍ରସ୍ତୁତ କରିବା। ସେଥିପାଇଁ ମୁଁ 500 ମଟନ୍କୁ ହଳଦୀ ଗୋଳେଇକି ରଖିଦେଇଛି, 10 ମିନିଟ୍ ତାକୁ ଘୋଡ଼େଇକି ରଖିଦେଇଛି। ଏବେ ମସଲା ପ୍ରସ୍ତୁତ କରିନେବା। ମୁଁ ଦେଖନ୍ତୁ କେଉଁ କେଉଁ ମସଲା ଦେଉଛି। କିଛି ରସୁଣ ଆଉ କିଛି ଅଦା। ଅଦାଠୁ ରସୁଣର କ୍ୱାଣ୍ଟିଟି ସବୁବେଳେ ଅଧିକ ଦେବେ, ମୁଁ କହିଛି। 1.5 ଚାମଚ ଜିରା ସେଥିରେ ଆଡ଼୍ କରିନେଲି ଆଉ 1.5 ଚାମଚ ଗୋଟା ଧନିଆକୁ ବତୁରେଇକି ରଖିଥିଲି, ତାକୁ ମୁଁ ଦେଇ ପେଷ୍ଟ କରିନେବି। ଏବେ ଚାଲନ୍ତୁ, ସୋରିଷ ତେଲରେ ମୁଁ ଆଳୁ ଗୁଡ଼ିକ ଫ୍ରାଏ କରିନେଲି। ସୋରିଷ ତେଲରେ ମୁଁ ମଟନ୍ଟି ବନେଇବି ତ ବହୁତ ବଢ଼ିଆ ଲାଗିବ। ଏବେ ଚାଲନ୍ତୁ, କିଛି ତେଲ ଆଡ଼୍ କରିଦେଲି। ସେଥିରେ ଗରମ କଲା ପରେ ମୁଁ ସେଥିରେ କିଛି ଗୋଟା ଗରମ ମସଲା ଅଛି, ଗୋଲମରିଚ, ଗୁଜୁରାତି, ଲବଙ୍ଗ ଆଉ ଗୋଟା କଳା ଇଲାଇଚି, ଗୋଟେ ବଡ଼ ଇଲାଇଚି ଦେଇକରି ମୁଁ ତାକୁ ଫୁଟେଇଦେଲି। ଆଉ ବାକି 150 ଗ୍ରାମର ପିଆଜକୁ ମୁଁ ଭଲ ଭାବରେ ଭାଜି ଦେଇଛି ଲାଲ କରିକିରି। ସେଥିରେ 3ଟି ଟମାଟୋକୁ ଆଡ଼୍ କରିନେଲି ଆଉ 3ଟି କଞ୍ଚା ଲଙ୍କାକୁ ମୁଁ ଫାଳ କରିକି ରଖିଥିଲି, ତାକୁ ଦେଇଦେବି ଆଉ ତାକୁ ଭଲ ଭାବରେ ମିକ୍ସ କରିନେବି, ଯେମିତି ଟମାଟୋଟି ଭଲ ଭାବରେ ସଫ୍ଟ ହେଇଯିବ। ଦେଖନ୍ତୁ, ମୁଁ ଶୁଖିଲା ଗୁଣ୍ଡ ଲଙ୍କା ଦେବିନି, ମୁଁ ଏଇ କଞ୍ଚା ଲଙ୍କାରେ ହିଁ ମଟନ୍ଟି ପ୍ରସ୍ତୁତ କରିବି, ତ ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ, ଏବେ ଆମେ ଯେଉଁ ମସଲାକୁ ପେଷ୍ଟ କରିକି ରଖିଥିଲେ, ତାକୁ ଆମେ ଆଡ଼୍ କରିନେବା। ଏବେ ତାକୁ ଟିକେ ଆମେ ମିକ୍ସ କରିନେବା, ମସଲାଟି ଯେମିତି ସବୁଆଡ଼େ ହେଇଯିବ। ଏବେ ସ୍ୱାଦ ଅନୁଯାୟୀ କିଛି ଲୁଣ ଦେଇଦେବା ଆଉ କିଛି ହଳଦୀ ଦେଇଦେବା। ଚାଲନ୍ତୁ, ତାକୁ ଆମେ ଭଲ ଭାବରେ ଘାଣ୍ଟି ନେବା। ତ ଫ୍ରେଣ୍ଡସ୍, ଏବେ ଆମେ ଏଥିରେ କିଛି କାଶ୍ମୀର ଚିଲି ଦେଇଦେବା, ଟିକେ କଲର୍ ଆସିବା ପାଇଁ। ଆପଣ ଚାହିଁଲେ ଦେବେ ତ ଦେବେ, ନଚେତ ଚଳିବ। ଏବେ ଚାଲନ୍ତୁ, ଆମେ ତାକୁ ଟିକେ ଭଲ ଭାବେ ମିକ୍ସ କରିନେବା। ମସଲାଟିକୁ ମୁଁ କଷି ଦେଇଛି। ବେଶୀ କଷିବା ଦରକାର ନାହିଁ, କାହିଁକିନା ଆମେ ମଟନ୍ ସହିତ ତାକୁ କଷିବାକୁ ପଡ଼ିବ। ଏବେ ଦେଖନ୍ତୁ, ମଟନ୍କୁ ସେଥିରେ ଆଡ଼୍ କରିନେଲି ଆଉ ମସଲା ଯେପରି ଭଲ ଭାବରେ ଲାଗିଯିବ, ସେହିପରି ମୁଁ ଭଲ ଭାବରେ ଘାଣ୍ଟି ଦେବି। ତ ଫ୍ରେଣ୍ଡସ୍, ଏବେ ଆମେ ମସଲାକୁ ଭଲ ଭାବରେ ଆମେ ମଟନ୍ ସହିତ କଷି ନେବା। ଟିକେ ଟିକେ ପାଣି ଦେଇକି କଷିବା, ନଚେତ ତଳୁ ଲାଗିଯିବ। ଏମିତି ହିଁ ଆମେ ଘୋଡ଼ଣୀ ଦେଇଦେବା ଆଉ 10-15 ମିନିଟ୍ ପରେ କାଢ଼ିବା। 15 ମିନିଟ୍ ପରେ କାଢ଼ିଲା ପରେ ପୁଣି ତାକୁ ଘାଣ୍ଟିବା। ପୁଣି ଯଦି ମସଲା ଟିକେ ବସିଯାଇଥିବ, ତାହେଲେ ଆଉ ଟିକେ ସ୍ଲାଇଟ୍ ପାଣି ଦେଇଦେବା। ଏହିପରି ଭାବରେ ଆମେ ଅଧଘଣ୍ଟା କିମ୍ବା 45 ମିନିଟ୍ ଆମେ ତାକୁ କଷିବାକୁ ପଡ଼ିବ। ମଟନ୍ ଟିକେ ଯଦି ସମ୍ପୂର୍ଣ୍ଣ ଭାବରେ ନ କଷିବା, ତାହେଲେ ମଟନ୍ଟି ସିଝିବନି। ତେଣୁ 70% ଖଣ୍ଡେ ମଟନ୍ ସିଝିବା ଦରକାର କଷାରେ। ଚାଲନ୍ତୁ, ଏବେ ମୋର ଭଲ ଭାବରେ ମଟନ୍ଟି କଷି ହେଇଯାଇଛି। ମୁଁ ଏବେ ଆବଶ୍ୟକ ଅନୁଯାୟୀ ସେଥିରେ ପାଣି ଆଡ଼୍ କରିନେବି। ଆପଣ ଯେତିକି ଦରକାର ସେତିକି ଝୋଳ ରଖିବେ। ମୁଁ ଦେଖନ୍ତୁ ଗରମ ପାଣି ଦେଇଛି, ଆପଣ ଥଣ୍ଡା ପାଣି ଦେବେନି, ଗରମ ପାଣି ନିଶ୍ଚିତ ଦେବେ, ବହୁତ ଭଲ ଲାଗିବ। ଚାଲନ୍ତୁ, ଏବେ ଆମେ ତାକୁ ଘୋଡ଼େଇ ନେବା। 15-20 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇ ନେବା। ତ ଫ୍ରେଣ୍ଡସ୍, ଏବେ ଆମେ ଘୋଡ଼ଣୀଟିକୁ କାଢ଼ି ଦେଇଛେ। ଆମର ମଟନ୍ଟି ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ମଟନ୍ଟି ସିଝି ଯାଇଛି ମଧ୍ୟ। ମୁଁ ତା ଉପରେ କିଛି କସ୍ତୁରୀ ମେଥି ଆଡ଼୍ କରିନେଲି। ଏହିପରି ଭାବରେ ଆପଣଙ୍କ ଘରେ ନିଶ୍ଚିତ ଟ୍ରାଏଲ୍ କରିବେ ଆଉ କରେଇରେ ମଧ୍ୟ ଆପଣଙ୍କର କୌଣସି ସମସ୍ୟା ହେବନି ମଟନ୍ଟି ସିଝିବା ପାଇଁ। ପ୍ରେସରରେ ଯେପରି ଭାବରେ ସିଝୁଛି, କରେଇରେ ମଧ୍ୟ ସେପରି ଭାବରେ ସିଝିବ। କିନ୍ତୁ ତାକୁ ଆମେ ଭଲ ଭାବରେ କଷିବାର ଅଛି। ବହୁତ ସମୟ ଯାଏଁ ଟିକେ କଷିଲେ ନିଶ୍ଚିତ ଭାବରେ ମଟନ୍ଟି ସିଝିଯିବ। ଦେଖନ୍ତୁ, ମୁଁ ମଟନ୍ଟି ଏବେ ମୋର ପ୍ରିପେୟାର କରିଦେଇଛି। ଆପଣ ଘରେ ଟ୍ରାଏଲ୍ କରିବେ, ମୋତେ କମେଣ୍ଟସ୍ ବକ୍ସରେ ଜଣାଇବେ। ଯଦି ଆପଣ ମୋ ଭିଡ଼ିଓରେ ପ୍ରଥମେ ହେଇଥାନ୍ତି, ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ। Thank you.